ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 10ଟି ଜିଲ୍ଲାର 54 ବ୍ଲକର 1276 ଗାଁ କ୍ଷତିଗ୍ରସ୍ତ ହୋଇଛି। 4,15,817 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, 552ଟି ଗାଁର 3,83,046 ଜଣ ଲୋକ ପାଣି ଘେରରେ। 18,534 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 106ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। 1,05,881ଟି ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 5ଟି ସହରାଞ୍ଚଳ ବି କ୍ଷତିଗ୍ରସ୍ତ ହୋଇଛି। ଏ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ବରୀ ବ୍ଲକ। ଉଦ୍ଧାର ପାଇଁ ବିଭିନ୍ନ ଜିଲ୍ଲାରେ 7ଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ଏସ୍ଆରସି କହିଛନ୍ତି। ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଟ୍ୱିଟ୍ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ଏସ୍ଡିଆର୍ଏଫ୍ ଗାଇଡଲାଇନ୍ ଏବଂ ରିଲିଫ କୋଡ୍ ଅନୁସାରେ ସବୁ ଜିଲ୍ଲାପାଳଙ୍କୁ ଘର ଭଙ୍ଗା ସହ ଚାଷ କ୍ଷୟକ୍ଷତି ନେଇ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। କେବଳ ସେତିକି ନୁହେଁ, କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବି କୁହାଯାଇଛି। ଯେଉଁସବୁ ଜିଲ୍ଲା ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ, ସେହି ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି ଏସ୍ଆରସି କହିଛନ୍ତି।